ମାତ୍ର 4 ଦିନର ଅପେକ୍ଷା, ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47। ସାରା ଦେଶର ଉତ୍କଣ୍ଠାର ସହିତ ଏହି ସମୟକୁ ଅପେକ୍ଷା କରିଛି। ଇତିହାସ ରଚିବା ଅପେକ୍ଷାରେ ରହିଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଅବତରଣ କରିବା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଖିବ ଏକ ମାଇଲଖୁଣ୍ଟ। ଏବେ ଏହି ଦିଗରେ ଆଗକୁ ବଢୁଛି ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡର ବିକ୍ରମର ପ୍ରଥମ ଡିବୁଷ୍ଟିଂ ବା ଗତିବେଗ ହ୍ରାସ ପ୍ରକ୍ରିୟା ସଫଳ ହୋଇଛି। ପ୍ରଥମ ଡିବୁଷ୍ଟିଂ ପ୍ରକ୍ରିୟା ଏହାକୁ ନିର୍ଣ୍ଣାୟକ ସ୍ଥିତିକୁ ନେଇଛି। ଆସନ୍ତାକାଲି ଦ୍ୱିତୀୟ ଡିବୁଷ୍ଟିଂ କରାଯିବ, ଗତିବେଗକୁ ଆହୁରି ହ୍ରାସ କରାଯିବ। ଏହାପରେ ଆସନ୍ତା 23 ତାରିଖରେ ଅବତରଣ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ଆରମ୍ଭ ହୋଇଯିବ, ଯାହା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା। ଏହା ନିମ୍ନତର କକ୍ଷପଥକୁ ଯିବା ସହିତ ତାର ଗତିବେଗକୁ ହ୍ରାସ କରାଯାଇଛି। ଅନ୍ୟପକ୍ଷରେ ଚନ୍ଦ୍ରଯାନ 3 ଉଠାଇଥିବା ଭିଡ଼ିଓକୁ ଇସ୍ରୋ ସେୟାର କରିଛି। ବିକ୍ରମ ଲ୍ୟାଣ୍ଡରର ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ନେଇଥିବା ଏହି ଭିଡ଼ିଓରେ ଚନ୍ଦ୍ରପୃଷ୍ଠର ରହସ୍ୟମୟ ଦୃଶ୍ୟ ମଧ୍ୟ ତା ସହିତ ଆମକୁ ଦେଖିବାକୁ ମିଳୁଛି। ଏହା ସହିତ ଲ୍ୟାଣ୍ଡର ଇମେଜର କ୍ୟାମେରା ଯେଉଁ ରହିଛି, ଅନ୍ୟ ଏକ ଭିଡ଼ିଓ ମଧ୍ୟ ସେଠୁ ମିଳୁଛି। ଲ୍ୟାଣ୍ଡର ଏବେ ଚନ୍ଦ୍ରପୃଷ୍ଠରୁ ସର୍ବନିମ୍ନ 30 କିଲୋମିଟର ଏବଂ ସର୍ବାଧିକ 100 କିଲୋମିଟର ଦୂରରେ ରହିକି ଘୁରୁଛି, ଗୋଟେ ବୃତ୍ତାକାରରେ ଘୁରୁଛି ଏବେ। ଏବଂ ଏହି କକ୍ଷପଥରୁ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁନିର୍ବାଚିତ ସ୍ଥାନରେ, ମାନେ ଆଗରୁ ନିର୍ବାଚନ କରାଯାଇଛି କେଉଁ ଜାଗାରେ ସେଟା ଲ୍ୟାଣ୍ଡ କରିବ ବା ଓହ୍ଲେଇବ, ଅବତରଣ କରିବା ସ୍ଥାନ ଚିହ୍ନଟ ହୋଇସାରିଛି ଏବଂ LPDC sensor ଦ୍ୱାରା ଲ୍ୟାଣ୍ଡର ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ବାଛି ନେବ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ରୋଭର ପୃଷ୍ଠଦେଶରେ ସଂରଚନା ତଥା ଜଳର ଉପସ୍ଥିତି ନେଇ ପରୀକ୍ଷା ନିରୀକ୍ଷା କରିବ। ଏହା ଚନ୍ଦ୍ରପୃଷ୍ଠରେ ଗୋଟିଏ ଚନ୍ଦ୍ର ଦିବସ ବା ପୃଥିବୀର 14 ଦିନ ପାଇଁ କାମ କରିବ। ଇତିମଧ୍ୟରେ ପ୍ରପଲସନ ମଡ୍ୟୁଲ ଚନ୍ଦ୍ର ଚାରିପଟେ ପରିକ୍ରମା ଅବ୍ୟାହତ ରଖିବା ସହିତ ପୃଥିବୀ ବାୟୁମଣ୍ଡଳ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରୁଛି। ମାତ୍ର 4 ଦିନର ଅପେକ୍ଷା, ଯାହା କୁହାଯାଉଛି ଅଗଷ୍ଟ 23 ତାରିଖରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ ଇସ୍ରୋ କରିବ। କାରଣ ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେଉଁଭଳି ଭାବରେ ଆମର ଗବେଷଣା ରହିଛି ଏବଂ ଇଏ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟକୁ ଧାର୍ଯ୍ୟ କରାଯାଇଛି ଏବଂ ଏ ସମୟକୁ ସାରା ଦେଶ ଅପେକ୍ଷା କରି ରହିଛି, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏଠି ସଫ୍ଟ ଲ୍ୟାଣ୍ଡିଂ କରିବ। ତେଣୁ ମହାକାଶ ଗବେଷଣା କ୍ଷେତ୍ରରେ ଗୋଟେ ନୂଆ ବା ଆଉ ଗୋଟେ ପାଦ ଆଗକୁ ବଢ଼ିବ ଭାରତ, ଇଏ ଅପେକ୍ଷାରେ ସାରା ଦେଶ ରହିଛି। ମହାକାଶ ବିଜ୍ଞାନୀ କାର୍ତ୍ତିକ ସ୍ୱାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଆପଣ କେତେ ଉତ୍ସାହିତ ଏବଂ ଆଉ ମାତ୍ର 4 ଦିନ, ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ସଫଳତାର ସହିତ ଗୋଟେ ଗୋଟେ ଜିନିଷ ହେଇ ଚାଲିଛି, ଆପଣ ତ ନିଶ୍ଚିତ ଭାବରେ ବେଶୀ ସ୍ପଷ୍ଟ କରିପାରିବେ ବିସ୍ତୃତ ଭାବରେ। ତେଣୁ କେତେ ଉତ୍ସାହିତ ଏବଂ ଆଗକୁ ମଧ୍ୟ ଏଇଭଳି ସଫଳତା ଦୋହରାଇବ?
ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ସମସ୍ତ ବୈଜ୍ଞାନିକ, ଇସ୍ରୋର ସମସ୍ତ ବୈଜ୍ଞାନିକ ଏବଂ କୋଟି କୋଟି ଭାରତବାସୀ ସମସ୍ତେ ଉତ୍ସାହିତ। ଏବଂ ଯେମିତି ମୁଁ ଗୋଟେ ଜଷ୍ଟ ଏବେ ଗୋଟେ ଖବର ପଢିଲି ଯେ ଗୋଟେ ରୋମାଞ୍ଚକର ମ୍ୟାଚର ଶେଷ ଓଭରଟି ଯେପରି ଥାଏ, ବର୍ତ୍ତମାନ ସେଇଭଳି ଅବସ୍ଥାରେ ଆମେ ସମସ୍ତେ ଅଛେ। ତେଣୁ ଚନ୍ଦ୍ରଯାନ 3 ଯେପରି ଗୋଟିଏ ପରେ ଗୋଟେ ପାହାଚ ଠିକ ଗୋଟେ ଟେକ୍ସଟ ବୁକର ଲେଖା ପରି ଆଗେଇ ଚାଲିଛି ଏବଂ ଯେମିତି ସବୁ ପ୍ରକାର କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି, ତେଣୁ ଆଶା କରିବା ଆଗାମୀ 4 ଦିନ ଠିକ ଭାବରେ ରହିବ ଏବଂ 23 ତାରିଖ ଦିନ ନିଶ୍ଚିତ ଭାବରେ ଆମେ ସମସ୍ତେ ଲ୍ୟାଣ୍ଡରର ସଫଳ ଅବରୋହଣ ପରେ ଆମେ ସମସ୍ତେ ଗର୍ବିତ ଅନୁଭବ କରିବା ଏବଂ ଖୁସି ହେବା।
ବିଲକୁଲ, ସେ ମୁହୂର୍ତ୍ତକୁ ତ ଅପେକ୍ଷା। କିନ୍ତୁ ସାର୍, ଯେଉଁ କୁହାଯାଉଛି ଅଗଷ୍ଟ 23 ତାରିଖର ସେ ଯେଉଁ ସନ୍ଧ୍ୟା 5ଟା 47 ଯେଉଁ କଥା କୁହାଯାଉଛି, ଏଇଟା କହିପାରିବା ଯେଉଁଟା ଆଗରୁ ସେ ସ୍ଥାନ ନିରୂପଣ ହେଇସାରିଛି ଯେଉଁଠିକିନା ଲ୍ୟାଣ୍ଡର ଅବତରଣ କରିବ ଏବଂ ତାପରେ ଯେଉଁ ପ୍ରକାର କାର୍ଯ୍ୟକଳାପ ରହିବ, କାରଣ ଗତ ଥର ମଧ୍ୟ ଦେଖିଥିଲେ ଏପର୍ଯ୍ୟନ୍ତ ଠିକଠାକ ଥିଲା ଏବଂ ଯେଉଁ ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଯୋଗୁଁ ପୁଣି ଥରେ ଆମେ ଆଶା ତ ନିଶ୍ଚିତ ଭାବେ କରିବା ସଫଳତାର ସହିତ ଏଥର ଇଏ ମିଶନ କମ୍ପ୍ଲିଟ୍ ହଉ। ପ୍ରକୃତରେ କେତେ ଅଧିକ ଏଇ ଯେଉଁ ଗବେଷଣା ଏବେ ଇମେଜ ପଠାଇବାଠୁ ନେଇକି ଆଗକୁ ଯେଉଁ କାମ କରିବାକୁ ଯାଇଛି, ଆପଣ କ'ଣ ଦେଖୁଛନ୍ତି? ଆମେ ଟିକେ ଦର୍ଶକଙ୍କୁ ଟିକେ ସାର୍ ଜଣାଇ ପାରିବା କେତେ ଦୂର ଇଏ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମର ଗୋଟେ ଦବଦବା ଆମେ କରିପାରିବା ଯଦି ଏଇଟା ସଫଳ ହେଇଯାଉଛି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଚନ୍ଦ୍ରଯାନ 2ରେ ଯେଉଁ କେତୋଟି ତ୍ରୁଟି ରହିଥିଲା ତାକୁ ନିଶ୍ଚିତ ଭାବରେ ଯେଉଁ ଗତ 4 ବର୍ଷରେ ଆମର ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରି ସେସବୁ ତ୍ରୁଟିକୁ ଦୂର କରିଛନ୍ତି। ସେଇଟା ଗୋଟେ କଥା। କାରଣ ଆପଣମାନେ ଜାଣିଥିବେ ଚନ୍ଦ୍ରଯାନ 2 ସମୟରେ ଗୋଟେ ପ୍ରକାର ସଫ୍ଟୱେର ଗ୍ଲିଚ୍ ଥିଲା, ଯାହାଫଳରେ ଯେଉଁ ଲ୍ୟାଣ୍ଡର ଗୋଟେ ରିଅଲ ଟାଇମ ଡିସିସନ ନେଇପାରିନଥିଲା।
ବିଲକୁଲ।
କିନ୍ତୁ ଏଥରିକ ଯାହା ସବୁ କରାଯାଇଛି, ସଫ୍ଟୱେରରେ ବହୁତ ଉନ୍ନତି କରାଯାଇଛି, ଗ୍ଲିଚେସ୍ ଯାହା ସବୁ ଥିଲା ତାକୁ ଦୂର କରାଯାଇଛି। କେବଳ ସେତିକି ନୁହେଁ, ତା ଛଡା ଅନ୍ୟ ସବୁ ପ୍ରକାର ଯୋଉ ପ୍ରକାର ରହିଛି, ବର୍ତ୍ତମାନ ଯୋଉ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଥିରେ ନିଶ୍ଚିତ ଭାବରେ ଏହା ଆମକୁ ସଫଳତା ଦବ, ଏଥିରେ ଆମର କିଛି ଅବିଶ୍ୱାସ ନାହିଁ।
ବିଲକୁଲ। ଏବଂ ଦକ୍ଷିଣ ମେରୁରେ ଇଏ ଗୋଟେ ନିଜେ ମାନେ ଯଦି ଏଇ ସ୍ଥାନ ନିରୂପଣ କରିବାଟା ବି ଗୋଟେ ବହୁତ ବଡ଼ ସାର୍ ଶ୍ରେୟ ଯିବ ଯଦି ଆମେ ସଫଳ ହେଇଯାଉଛେ। ଏଇଟା ହିଁ ବେଶୀ ଅଧିକ କେହି ସେଇ ସ୍ଥାନଟାକୁ କେହି ବାଛି ନଥିଲେ କହିପାରିବା।
ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ତାହେଲେ ଏଥରିକ ଯୋଉ ପ୍ରକାର ନିଆଯାଇଛି, ଯୋଉ ପଦକ୍ଷେପ ନିଆଯାଇଛି, ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଲାଗି ଗୋଟେ ବିସ୍ତୃତ ଜାଗା ରଖାଯାଇଛି, ଗୋଟେ କଥା। ଦ୍ୱିତୀୟ କଥା ହଉଛି ରିଅଲ ଟାଇମ ଡିସିସନ ନେବାର ଗୋଟେ ପ୍ରବନ୍ଧ ରଖାଯାଇଛି। ଯୋଉ ପ୍ରକାର ଯେମିତି ଆମେ ଯେମିତି ମନେ କରନ୍ତୁ, ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି, ଆପଣ ରାସ୍ତାରେ ଯାଉଛନ୍ତି ଗାଡି ନେଇକିରି, କିମ୍ବା କଣ ଅଛି, ଆପଣ ସାଙ୍ଗେ ସାଙ୍ଗେ ଡିସିସନ ନେଇପାରୁଛନ୍ତି ଏବଂ ଆପଣଙ୍କ ରାସ୍ତା ବଦଳାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଯୋଉ ବର୍ତ୍ତମାନ ଲ୍ୟାଣ୍ଡର ଯାଇକିରି ଯେତେବେଳେ 20 ତାରିଖ ଦିନ ଯୋଉ ପ୍ରକାର ଗୋଟେ 100 ଏବଂ 100 ଇଣ୍ଟୁ 130 କିଲୋମିଟର ଯୋଉ କକ୍ଷରେ ରହିବ ଏବଂ 30 କିଲୋମିଟର ଯେତେବେଳେ ରହିବ ଏବଂ ତାର ଯେତେବେଳେ ଅବତରଣ ଆରମ୍ଭ ହବ, ସେଇ ସମୟରେ ଲ୍ୟାଣ୍ଡର ତାର ରିଅଲ ଟାଇମ ଡିସିସନ ନେଇପାରିବ। ତେଣୁ କୌଣସି ଜାଗାରେ ଲ୍ୟାଣ୍ଡିଂ କରିବା ଆଗରୁ ସେ ଜାଗାର ଟପୋଗ୍ରାଫି କିପରି ରହିଛି, ସେ ଜାଗାର ପରିସ୍ଥିତି କିପରି ରହିଛି, ସେଇ ତାକୁ ଦେଖିକରି ମଧ୍ୟ ତାର ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରିବ।
ଇଏ ଗୋଟେ ବହୁତ ବଡ଼ ଆଡିସନ ଆପଣ ସାର୍ ଯେମିତି କହୁଛନ୍ତି, ଏବଂ ଅପେକ୍ଷା ଆପଣଙ୍କ ଯେମିତି କହିଲେ ସାରା ଦେଶ ଅନେଇକି ରହିଛି ଆଉ ଗୋଟେ ନୂଆ ମାଇଲଖୁଣ୍ଟ ଭାରତ କେବେ ମହାକାଶ ବିଜ୍ଞାନରେ ମଧ୍ୟ ସ୍ଥାପନ କରିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଥିଲେ ମହାକାଶ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା ଚନ୍ଦ୍ରଯାନ 3 ଉପରେ କରୁଥିଲେ। ଅଗଷ୍ଟ 23, ମାତ୍ର 4 ଦିନ ପରେ ସେ ସମୟ ମଧ୍ୟ ଆସିଯିବ।